Welcome to my channel Sunita Odia vlog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ସକାଳୁ ସକାଳୁ ମୁଁ ଟିଫିନ୍ ପାଇଁ ବନଉଛି। ବାଇଗଣ ଆଳୁ ଭାଜିବି ଆଉ ପରଠା ବି ବନେଇବି। ଟିଫିନ୍ ବନେଇ ସାରିଲା ପରେ ମୁଁ ଗ୍ୟାସ୍ ଫ୍ୟାସ୍ ଭଲସେ ପୋଛାପୋଛି କରିଦେଉଛି, କାରଣ ମୋର ଆଉ ଗ୍ୟାସ୍ ଫ୍ୟାସ୍ ରଖେନି। ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ ପାଖ ଆଖପାଖ ଗୁଡ଼ା ପୋଛାପୋଛି କରି ସଫା କରିଦିଏ। ଆଉ ଏତେ ଗରମ ଅଛି ଯେ ଧୂଆଁ ବି ବାହାରୁଛି ଗ୍ୟାସ୍ ପୋଛିଲା ବେଳେ। ଆଉ ମୋର ଅଭ୍ୟାସ, ମୁଁ ମାନେ ତୁରନ୍ତ ରୋଷେଇ ସାରିବି ମାନେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ସଫା କରିବି। ମୁଁ ଗ୍ୟାସ୍ ଏବେ ସଫାସୁଫି କରିଦେଉଛି। ତାପରେ ନା ସବୁ ବର୍ତ୍ତନ ଫର୍ତ୍ତନ ଯେଉଁଗୁଡ଼ାକ ସବୁ ପଡ଼ିଛି ନା, ଆଉ ତାକୁ ବି ସଫା କରିବି। ଆଉ ଇଏ ଗ୍ୟାସ୍ ତଳ ଗୁଡ଼ାକ ବି ମୁଁ ସଫା କରିଦିଏ, କାରଣ କେଉଁଠି କ'ଣ ପଡ଼ିଥାଏ, ସେଥିପାଇଁ ମୁଁ ତାକୁ ବି ଏକା ସାଙ୍ଗରେ ସଫାସୁଫି କରିଦିଏ। ଆଉ ଏବେ ସବୁ ଯେଉଁ ରୋଷେଇବାସ କଲେ ନା, ସବୁ ଛୋଟ ଛୋଟ ଡବାରେ କାଢ଼ିକି ତାକୁ ମୁଁ ଷ୍ଟୋର୍ କରିକି ରଖିଦିଏ। ବାକି ରହିଲା ବର୍ତ୍ତନ ଫର୍ତ୍ତନ, ମୁଁ କଡ଼େଇ, ପ୍ରେସର୍ ଏସବୁ ବାହାର କରିକିରି ମଜାମଜି ମୁଁ କରିକିରି ସଫା କରିଦିଏ, ତାକି ମୋର ଆଉ କିଛି ଏକ୍ସଟ୍ରା କାମ ନଥାଏ। କାରଣ ମୋର ଭିଡ଼ିଓ ବନେଇବି, ଏଡ଼ିଟିଂ କରିବି, ତା ଭିତରେ ଆକୁ ଆଉ ଟାଇମ୍ ମିଳେନି। ତେଣୁକରି ମୁଁ ଏକା ସାଙ୍ଗରେ ସବୁ କାମ ସକାଳୁ ଇଏ ଯିବା ପୂର୍ବରୁ ମୋର ସବୁ କାମ ମୁଁ ସାରି ସୁରି ଦିଏ। ହେଇ ଦେଖନ୍ତୁ, ମୋର କେତେ ବାସନ କୁସନ ପଡ଼ିଛି। ମୁଁ ଏବେ ସବୁ ତାକୁ ସଫାସୁଫି କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି?
ଆପଣମାନେ ଏବେ ଦେଖନ୍ତୁ, ମାନେ ଲୁଗା ନା ଶୁଖେଇକିରି ପକେଇଥିଲି ପଛପଟରେ, ଆଉ ଲୁଗା ପୁରା ବର୍ଷା ହେଲା, ପୁଣି ଓଦା ହେଇଗଲା, କେଉଁ ମତଲବ ନାହିଁ। ଏତେ ଦିନ ପରେ ତାକୁ ଧୋଇକିରି ସବୁ ପକେଇଲି, ଆଉ କିଛି ମତଲବ ରହିଲାନି ମୋର, ସବୁ ତକ ପୁଣି ଓଦା ହେଇଗଲା। ପୁଣି ଏବେ ନେଇକି ଯାଉଛି ଷ୍ଟୋର୍ ରୁମ୍ ଘରେ ପକେଇଦେବି। ଆଉ ପୁରା ତଳ ଉପର ହେଇ ହେଇକି ଏତେ କଷ୍ଟରେ ଧୋଇଲି, ପୁଣି ସେ ବର୍ଷା ମୁଁ ଆଜି ଏତେ ଦିନ ହେଲାଣି ପଡ଼ିଥିଲା, ମୁଁ ତାକୁ ଧୋଇବି ଧୋଇବି କହିକି ଧୋଇ ପାରୁନଥିଲି। ମୁଁ କହିଲି ନାଇଁ, ତାକୁ ଧୋଇବି ବୋଲି। ଆଉ ସେ ଦେଖିଲା ବେଳକୁ ନା, ଏଇଟା ହେଉଛି ଆମର ଷ୍ଟୋର୍ ରୁମ୍ ଘର। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଲୁଗା ଏତିକ ପକେଇଦେବି ଏବେ। ମାନେ ମୁଁ କଥା ବି କହିପାରୁନି, ମୋତେ ଏମିତି ଇଏ ଲାଗୁଛି। କେଉଁଠି ଶୁଖେଇବି ବୋଲି ବି ଜଣା ବି ପଡ଼ୁନି, କେଉଁଠି ଶୁଖେଇବି, କେମିତି ଲୁଗାପଟା ପକେଇବି, ଜାଗା ବି ନାହିଁ। ଯେମିତି ନେଇ ଆସିଲି ସେମିତି ଖରା ହେଲାଣି। ଏତେ ସ୍ପିଡ଼ରେ ଯାଇକି ମୁଁ ଏ ଲୁଗା ତକ ନେଇକି ଆସିଛି, ଆପଣମାନେ ବୁଝିପାରିବେନି। ମାନେ ଧୌଡ଼ିକି ଗଲି, ପାଣି ଅବଶ୍ୟ ସବୁ ପାଣି ଗୁଡ଼ାକ ସବୁ ଝଡ଼ି ଯାଇଛି। ଇଏ ନା ସବୁ ଯେତିକି ଆଜି ଏତେ କାମ ମୋର କରିଛି, ମାନେ ଆପଣମାନେ ଭାବିପାରିବେନି ମୁଁ କେତେ କାମ କରିଛି ଆଜି। ମାନେ ଆଜି ବୋଧେ ବର୍ଷକଟା ଜାଗାରେ ବୋଧେ କାମ ଆଜି ଏକା ସାଙ୍ଗରେ କରିଦେଇଛି। ଏତିକ ଲୁଗା ଆଜି ସବୁ ଧୋଇଛି। ଏତିକି ଲୁଗା ମାନେ କ'ଣ, ଆହୁରି ଅଛି ତଳେ ପଡ଼ିଛି। କାରଣ ଲୁଗା ମୋର ଏ ଶାଢ଼ୀ ଗୁଡ଼ାକ ନା, ଏ ଶାଢ଼ୀ ଗୁଡ଼ାକ ମୋର ନୂଆ ଶାଢ଼ୀ ଗୁଡ଼ାକ ନା, ଆଉ ଖରାପ ହେଇଯିବ ବର୍ଷା ପାଣି ପଡ଼ିଲା ମାନେ। ଆଉ ତ ତଳେ ସବୁ ପଡ଼ିଛି। ଏଇଗୁଡ଼ାକ ମୁଁ ହାତରେ ଧୋଇଛି, ଆଉ ବାକି ସବୁ ମେସିନ୍ରେ। ମୁଁ ଏ କାମ ଚୋର ପୁରା। ସେ ସେଇଥିପାଇଁ ତ କହିଲି ନା, ବହୁତ କାମ କରିଛି। ମାନେ ଏଇ ତିନିଟା ଶାଢ଼ୀ ଆଉ ତାଙ୍କର ଟ୍ରାଉଜର ଧୋଇଛି ଯେ ଏତେ କାମ କରିଛି ଯେ ମାନେ ମୋର ପେଲା ବାହାରିଗଲାଣି। ଆଉ କିଛି ନାହିଁ, ଆଉ ସବୁ ବାକି ମେସିନ୍ରେ ଧୋଇଛି। କେବଳ ଏ ତିନିଟା ଶାଢ଼ୀକି ଧୋଇକିରି ମୋର ଏ ହାଲତ। ମୁଁ ଗୋଟେ ରୁମାଲ ଖଣ୍ଡେ ବି ହାତରେ ଧୋଇନି। ମୁଁ ମୋର ସବୁତକ ଭାଇ ମେସିନ୍ରେ ପକେଇକି ସର୍ଫ ପକେଇକି ପୁରା ବାଟି ଦେଉଛି ଗୁଡ଼ୁ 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 କରିକିରି। କ'ଣ କାଢ଼ି ଭାବୁଛି, ନାଇଁ କ'ଣ କରିବି, ମାନେ କ'ଣ ଛତୁ ପରା କାଢ଼ିକି ରଖିଛି, ତାକୁ ଇଏ କରିବି। ବାପରେ, ଏବେ ଦେଖନ୍ତୁ, ମୁଁ ଏବେ ମାନେ ରବିବାର ଠାରୁ ନେଇକି ଆସିଲିଣି, କରିବି କରିବି କହିକି କରିପାରୁନି। ଆକୁ ଆଜି ଯେହେତୁ ୟାର ଆଜି ଆସିଛି ସମୟ, ଇଏ ସଫା ହେବ, ସଫା ହେଇକିରି ପୁଣି ଭଜା ହେବ। ସିଏ ବି ଭଜା ଏବେ ମୁଁ ଆଉ କରିପାରିବିନି, କାରଣ ବହୁତ କାମ ଆଜି କଲେ କରିସାରିଲିଣି, ଆଉ ନାହିଁ, ମାନେ ଧୈର୍ଯ୍ୟ ନାହିଁ ମୋର ଆଉ। ମୁଁ ଧୈର୍ଯ୍ୟ ହରା ହେଇଗଲିଣି ଏତେ କାମ କରି କରିକିରି। ଏତେ କାମ ମୋତେ ଏକରେ ବର୍ଷା ହଉ ନ ବର୍ଷା ଏତେ ହେଉଥିଲା, ମୁଁ ସେଥିପାଇଁ ଲୁଗାପଟା ରଖିଦେଇଥିଲି। ମୁଁ କହିଲି ଯାଉ, ଆଜି ବର୍ଷା ଫର୍ଷା ନାହିଁ, ଯାଉଛି ମୋର ଲୁଗା ଗୁଡ଼ା ସବୁ ଧୋଇ ଦେଇ ଦେବି। କିନ୍ତୁ ସିଏ ଜାଣିଗଲା କେମିତି ବର୍ଷା, ଇନ୍ଦ୍ରଦେବ ପୁଣି ପାଣି ଢାଳିଦେଲେ। କହିଲେ ନା, ତୁ ଏତେ ଦିନ ହେଲାଣି ପକେଇକି ରଖିଥିଲୁ, ପକା, ମୁଁ ଆଜି ଆହୁରି ତୋର ବୁଡ଼େଇଦେବି। ଏଇ ଦେଖନ୍ତୁ, ଛତୁ ନେଇକି ଆସିଥିଲା। ଛତୁ ନା ଇଏ ବାପ ଝିଅଙ୍କୁ ଏତେ ଛତୁ ପସନ୍ଦ ଆଉ କୁହନ୍ତୁନି। ମାନେ ଛତୁ ଆଣିଲା ମାନେ ଛତୁ। ଆଉ ମୋ ଦିଅରକୁ ବି ବହୁତ ପସନ୍ଦ ଛତୁ। ଆମର ସମସ୍ତଙ୍କୁ ପସନ୍ଦ ଛତୁ, ସମସ୍ତଙ୍କୁ ପସନ୍ଦ, କେବଳ ବାପାଙ୍କୁ ଆମର ପସନ୍ଦ ନାହିଁ। ବାପା ଆମର ଏତେ ଖାଇବାକୁ ଭଲ ନାହାନ୍ତି। ବାପା କହିବେ କ'ଣ ଗୁରା ଲାଗୁଛି, ନାଳ ନାଳ ନାଗ ନାଳୁଆ ନାଳୁଆ ଲାଗୁଛି। ବାପାଙ୍କୁ ଆମର ବିଲକୁଲ ଏସବୁ ପସନ୍ଦ ନାହିଁ। ଆଉ ବାକି ଆମ ଘରେ ସମସ୍ତଙ୍କୁ ଛତୁ ହେଲା ମାନେ ଜିନ୍ଦାବାଦ। ଖାସ କରିକି ମୋ ଦିଅରକୁ ବହୁତ ପସନ୍ଦ ହୁଏ। ଦେଢ଼ଶୁରଙ୍କ କଥା କହିପାରିବିନି, ମୁଁ ଜାଣିନି, କାରଣ ଦିଅର ମୁଁ ଯେତେବେଳେ ବାହା ହେଇକି ଆସିଥିଲି ନା, ଦିଅର ତ ରହୁଥିଲେ ନା ସେତେବେଳେ। ଆଉ ଦେଢ଼ଶୁର ତ ସବୁବେଳେ ସିଏ ତାଙ୍କର ଜବ୍ରେ ରୁହନ୍ତି, ତ ହେତୁ ବାହାରେ ରୁହନ୍ତି। ଆଉ ମୁଁ ଯେତେବେଳେ ବାହା ହେଇକି ଆସିଥିଲି ନା, ମୋ ଦିଅର ତ ଛୋଟ ଥିଲେ, ପଢ଼ୁଥିଲେ ସେତେବେଳେ। ମୋର ଛତୁ ଭାବୁଛି ଛତୁ ବିରିୟାନୀ କରିବି, କାରଣ ଛତୁ ବିରିୟାନୀ ଆଙ୍କୁ ବହୁତ ପସନ୍ଦ। ଆଉ ମୋ ନାନୀ ଯିଏ ନା, ମାନେ ମୋ ଭଉଣୀ, ସେ ଭଲ ବିରିୟାନୀ ବନାଏ, ଛତୁ ବିରିୟାନୀ। ତାକୁ ମୁଁ ପଚାରିକିରି ବିରିୟାନୀ ବନେଇବି। ତାର ଦେହଟା ଟିକେ ଭଲ ନାହିଁ ନା, ଏବେ କରିବିନି, ମାନେ ଆଜି ନୁହେଁ, କେଉଁଦିନ ଗୋଟେ କରିବି, କିନ୍ତୁ ବିରିୟାନୀ କରିବି। ବିରିୟାନୀ ଚାଉଳ ବି ଥୁଆ ହେଇଛି, ଆଉ ବନେଇବି ସେଥିରେ ବିରିୟାନୀ। ତାକୁ ପଚାରିବି କେମିତି ବିରିୟାନୀ। ଏମିତିରେ ବି ମୋତେ ଆସେ, ଭାଜି ଦେଇକି ଭାତ ବନେଇକି ଓଜାଡ଼ି ଦିଅ। କିନ୍ତୁ ମୋ ନାନୀ ବିରିୟାନୀ ବନାଏ ନା, ଆଉ ମୋତେ ସବୁଠାରୁ ବିରିୟାନୀ ବହୁତ ପସନ୍ଦ। ବିରିୟାନୀ ନାଁ ଧରିଲା ମାନେ ମୋ ପାଟିରୁ କେଉଁ ପଟରେ ଏମିତି ନାଳ ଥପ ଥପ ହେଇକି ବୋଇଗଲାଣି। ଖାସ କରି ଚିକେନ୍ ବିରିୟାନୀ। ମୁଁ ଚିକେନ୍ ଖାଇପାରେନି, ମାନେ ଖାଇପାରେନି କ'ଣ, ମୋର ଦାନ୍ତରେ ଲାଗିଯାଏ ସକାଶେ ମୁଁ ଖାଇପାରେନି। ମୁଁ ଅଧିକା ବି ଖାଏନି, ବାସ୍ ଗୋଟେ ଦୁଇଟା ପିସ୍ ହେଇଗଲା ମାନେ ତା ଦେହରେ ଟିକେ ଆଳୁ ପଡ଼ିଥିବ ଯଦି ବୋଇଲେ ଯାହା ଲାଗିବ ଟେଷ୍ଟି। ଆଉ ବିରିୟାନୀ ହେଲା ମାନେ ମୋର ଆହୁରି ବହୁତ ପସନ୍ଦ ବିରିୟାନୀ। ଆଉ କାହା କାହାକୁ ବିରିୟାନୀ ପସନ୍ଦ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋ ଭଳିଆ ଏମିତି ବିରିୟାନୀ ପାଗଳ, ବିରିୟାନୀ ନାଁ ଶୁଣୁ ଶୁଣୁ ପାଣି ତାର ଥପ ଥପ ହେଇଗଲାଣି ପାଟିରୁ। ଯେମିତି ଆମେ ପାନିପୁରୀ ଖାଇଲା ବେଳେ ଆମେ ପାନିପୁରୀ ପାଖରେ ଠିଆ ହେଇକି ପାଟି କେତେବେଳେ ଆମ ବାରି ଆସିବ କେତେବେଳେ, ଏମିତି ତ ମୁଁ ଭାବେ, କାହା କଥା ମୁଁ କହିପାରିବିନି, ଏମିତି ମୁଁ ଭାବେ। ମାନେ ମୁଁ ପାନିପୁରୀ ପାଖରେ ଠିଆ ହେଇଥିବି, ପାନିପୁରୀ ବାଲା ଯଦି ଆଉ କାହାକୁ ଦେଉଥିବ ମୋ ପାଟିରୁ ମାନେ କେତେବେଳେ ମୋ ବାରି ଆସିବ କି ମୋତେ ମିଳିବ, ବହୁତ କଷ୍ଟ। ମୁଁ ସେଇ ଯେଉଁ 2 ମିନିଟ୍ ଯେଉଁ କି 5 ମିନିଟ୍ ଠିଆ ବି ମୋର ଅସମ୍ଭାଳ। ତୁ ମୁଁ ଯିବି ମାନେ ତୁ ମୋତେ ଦେବୁ ଖାଇବା ପାଇଁ ସାଙ୍ଗେ ସାଙ୍ଗେ, ଠିଆ ଠି ନାହିଁ, ଠିଆ ଠିଆ ହେଲା ମାନେ ମୋର ତ ପାଟିରୁ ନାଳ ବୋହିଲା। ଆଉ କୁହନ୍ତୁ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ପଚାରିବାକୁ ଭୁଲି ଯାଇଛି, କାରଣ ଦେଖିଲେ ନା ମୁଁ ଲୁଗା ଯେଉଁ ଆଜି ସଫା କରିଛି, 3ଟା ଲୁଗା ସଫା କଲିଣି ତି, କ'ଣ କମ୍ କଥା ହେଲାଣି? 3ଟା ଲୁଗା ହାତରେ ଛେଚିଛି, ମାନେ ନାଇଁ ଛେଚିନି, ଛେଚିଥିଲେ ତ ଭାବୁଛି ମୁଁ ଏଇଠି ବିଛଣାରେ ପଡ଼ିଯାଇଥାନ୍ତି। ଛେଚା ଛେଚି କିଛି କରିନି, କେବଳ ସର୍ପ, ଯେଉଁ ସର୍ପ କହୁଛି କ'ଣ, ଓହୋ ଭୁଲି ତ ଯାଉଛି, ଭୁଲ କ'ଣ ମୁଣ୍ଡ ସକାଶେ ସବୁ ଭୁଲି ଯାଉଛି। କ'ଣ ସାମ୍ପୁରେ ଖାଲି ଫେଣ କରିଦେଇକିରି, ଖାଲି ଶାଢ଼ୀ ଏମିତି ବୁଡ଼େଇଲି, ସେପଟେ ଆଉ ଗୋଟେ ବାଲ୍ଟିରେ ପାଣି ରଖିଥିଲି, ତା ଦେହରେ ଖାଲି ବୁଡ଼େଇକି ଉଠେଇଲି। ସେତିକିରେ ବି ଭାବି ନିଅନ୍ତୁ ଯେ ମୋର ହାଲତ ଇଏ ଏତେ ଖରାପ। ଆଉ ଯଦି ତାକୁ ଏମିତି ଏମିତି କରିକି ଛେଚିଥାନ୍ତି, ବାବରେ ବାବା, ମୁଁ ତ ଏ ବିଛଣା ଭରିକିରି ପଡ଼ିଥାନ୍ତି, ବିଛଣା ଧରିକି। ଆଗରୁ ବହୁତ ସଫା କରିଦେଉଥିଲି, ଆଉ ଏବେ ମୁଁ ଏଡ଼େ ଅଳସୁଆ ଠାପୁଆ ହେଇଗଲିଣି, ମାନେ ଆପଣ ଭାବି ବି ପାରିବେନି ଯେ ଇଏଟା କେଡ଼େ ଅଳସୁଆ ବୋଲି। ମୁଁ କାମ କରିବା ପାଇଁ ବହୁତ ହେଇଗଲାଣି ଅଳସୁଆ। ଏ ସବୁ କୋରୋନା କରିଛି, କୋରୋନା ଆସିକିରି ସବୁ ଅଳସୁଆ କରିଛି, ନହେଲେ ମୁଁ ଏମିତି ଅଳସୁଆ ଜମା ନଥିଲି। କେତେ କେତେ ସଫା କରୁଥିଲି, କେତେ କେତେ ଇଏ କରୁଥିଲି। ଏ କୋଭିଡ଼ ଆସିଲା ଯେ ନାଇଁ, ପାଣିରେ ପାଣି ବେଶୀ ହେଲେ ଥଣ୍ଡା ଧରିବ, କୋରୋନା ପଳେଇ ଆସିବ, ପାଣିରେ ବେଶୀ ସଫାସଫି କଲେ କୋରୋନା ପଳେଇ ଆସିବ, ଖାଲି ଏଇ ଚିନ୍ତା ରହୁଥିଲା। ଆଉ ପାଣି ବେଶୀ ହେଲା ମାନେ ସାଙ୍ଗେ ସାଙ୍ଗେ ବାହାରକୁ ଯିବାରେ ନାହିଁ, ସବୁ ଭୁଲିଗଲିଣି। ସେତେବେଳେ ଜଲପି ବନଉଥିଲି, ସମୋସା ବନଉଥିଲି, ମୋମୋସ୍ ବନେଇଛି, ମାନେ ବହୁତ ଜିନିଷ ବନେଇଛି। ଏବେ ମୋତେ କହିବ ଯଦି ତାର ପ ଅକ୍ଷର ବି ମୋତେ ଆସିବନି, ସବୁ ତ ଭୁଲିଗଲି। ଭୁଲ କ'ଣ ଖାଇବା ଯିଏ ଭୁଲି ଯାଉଛି ସେ କ'ଣ ବାକି ଖାଇବା ଡିସ୍ ମନେ ରଖିବ? ମୋର କିଛି ମନେ ରୁହେନି। ମୁଁ ଆଜି ନା ମସରୁମ୍ କାଟି ଦେଉଛି, ମସରୁମ୍ ଭାଜିଦେବି, ଆକୁ ଧୋଇକି ରଖିଦେବି, କାରଣ ଯେହେତୁ ରବିବାର ଦିନଠାରୁ ଆକୁ ଅଣା ହେଲାଣି ନା, ଇଏ ବନିନି। ଆଉ ଆକୁ ଯଦି ତମେ ସଫା କରିକି ରଖିଦେଇଥିବ, ଭାଜି ଭୁଜିକି ରଖିଦେଇଥିବ ନା, ମାନେ ସକାଳ ଟାଇମ୍ଟା ନା, ଯେଉଁ ଟାଇମ୍ରେ ମାନେ ମନ ହେଲା ମାନେ ସାଙ୍ଗେ ସାଙ୍ଗେ କର। ଆଉ ଇଏ ଯେମିତି ସକାଳେ ଆଜି ମୋର ମନ ହେଉଥିଲା ମସରୁମ୍ ଖାଇବା ପାଇଁ, କିନ୍ତୁ ଏ ମସରୁମ୍ ସଫା ହେଇନି, ଧୁଆ ହେଇନି, କଟା ହେଇନି, ବଟା କିଛି ହେଇନି, ଆଉ କ'ଣ କରିକି ଖାଇବେ ଯେ? ଦେ ବାଇଗଣ ଭାଜିଦେଲି, ପରଟା ବନେଇଦେଲି, ଧରେଇଦେଲି। ଏ ମସରୁମ୍ଟା ଅଛି କହିକିରି ବାପ ଝିଅଙ୍କୁ ନା ରାତିରେ ନିଦ ହେଉନି। 100 ଥର କହୁଛନ୍ତି ସେ ମସରୁମ୍ଟା ଖରାପ ହେଇଯିବ, ମସରୁମ୍ ଖରାପ ହେଇଯିବ, ତୁମେ କାଟିଲନି ତ ଭାଜିଲନି। କାରଣ ମୋ ଝିଅଟା ଏଇଥିପାଇଁ କହୁଛି, ମୁଁ ଭାଜିକି ରଖିଥିବି ଟିଫିନ, ରୋଷେଇ କଲାବେଳକୁ ଅଧ ଟିଫିନ୍ ଥିବ, ତ କୁଆଡ଼େ ଯାଉଛି? କାରଣ ମୋର ମୂଷା, ମୋ ଘରେ ଯେଉଁ ଗୋଟେ ଛୋଟିଆ କୁନି ମୂଷାଟା ଅଛି, ସେଇ ସବୁ ଚୁଡ଼ୁମ ଚୁଡ଼ା କରିଦେଉଛି। ଆଉ ମୂଷା ମାନେ ବୁଝିପାରୁଥିବେ ମୋରି ଝିଅ ଆଉ କିଏ। ମସରୁମ୍ ଭଜା ହେବ ମାନେ ଯେମିତି ଚିକେନ୍ ତାର ପସନ୍ଦ, ସେମିତି ମସରୁମ୍ଟା ବି ବହୁତ ପସନ୍ଦ। ଭଜା ହେଇଥିବ କଡ଼େଇରୁ କହିବ ମାମା ମୁଁ ସେ କଡ଼େଇ ଭିତରେ ପଶିଯାଉଛି, ମୋତେ ଦେଇଦେ ମୋତେ ଖାଇବା ପାଇଁ। ମୋ ଝିଅ ସବୁ ଜିନିଷ ଖାଏ, କୌଣସି ଜିନିଷ ତାର ଇଏ ନାହିଁ।
ଆଉ ସବୁ ଜିନିଷକୁ ସେ ଆଡ଼ଜଷ୍ଟ କରିବା ଶିଖିଛି ମୋ ଝିଅ। କେଉଁ ଟାଇମ୍ରେ କେଉଁ ଜିନିଷ ଯଦି ବି ନଥିବ, ମୋ ଝିଅ ବହୁତ ଆଡ଼ଜଷ୍ଟ କରିବା, ମାନେ ସେ ସବୁ ଜିନିଷ ତାର କୌଣସି ଇଏ ନାହିଁ, ଯାହା ଦେବ ଖାଇବ। ଟିକେ ଏଇଆ ମୁଁ ମାନୁଛି ତାର ୱିକ୍ ପଏଣ୍ଟ ହେଉଛି ଟିକେ ଆଇଁଷ ଉପରେ, ଚିକେନ୍ ଖାସ୍ କରିକି। ନହେଲେ ବାକି ମୋ ଝିଅକୁ ଆପଣ ଯାହା ଦେବେ, ଭାତ ଲୁଣ ଯଦି ବି ଦେବେ ନା, ମୋ ଝିଅ ଖୁସିରେ ବି ଖାଇଦେବ। ତାକୁ ଭାତ ଲୁଣ ଦିଅନ୍ତୁ, ଭାତ ପିଆଜ ଦିଅନ୍ତୁ, ବହୁତ ଖୁସିରେ ସେ ଖାଇବ। କେଉଁ ଦିନ କହିବନି କି ମାମା ଏଇଟା ଆଜି କାହିଁ ଏମିତି ଦେଲ, କେବେ ନାହିଁ। ସେ ଟିକେ ଶାଗ ଫାଗ ଖାଇବା ପାଇଁ ତା କାକା ଭଳିଆ ଟିକେ ନଖରା, ନହେଲେ ବାକି ନାହିଁ। ବହୁତ କମ୍ ମାନେ ଶାଗ ସେମିତି ନାହିଁ ଯେ ଏତେ ମାନେ ଖାଏନି, ଖାଏ କିନ୍ତୁ ଟିକେ ଏତେ ମାନେ ଇଏ ନାହିଁ। ଯଦି ହେଇଥିବ ଗୋଟିଏ ପ୍ରକାରର ଶାଗ କରିକି ଦେବା, ଆଉ ଯେଉଁ କି ଆମର ଗଛ, ଆମର ଯେଉଁ ଗଛ ବୋଉ ଲଗେଇଛନ୍ତି ନା, ସେ ଗଛର ଶାଗ ବାହାରୁ କିଣିକି ଆଣିକି ଦେଲେ ସେ ଖାଇବନି, ସେଇଟା ତାର ଗୋଟିଏ ଇଏ। ଆଉ ମୋ ଦିଅ ମାନେ କହିବ ମୋ ଗଳାରେ ଲାଗିଯାଉଛି। ମୋ ଦିଅର ବି ସେମିତି ଶାଗ ଫାଗ ଖାଇଲେ ତଣ୍ଟି ଫଣ୍ଟିରେ ନାଗିଯିବ କହିକି ଶାଗ ଫାଗ ସେ ହେବନି। ସିଏ ଯେମିତି କାକା ଯେମିତି ଟିକେ କୋଶଳା ଶାଗ, ଲାଲି କୋଶଳା ହେଇଥିବ ଯଦି, ଆଉ ବହୁତ ମାନେ ଏମିତି ନୁହେଁ ଯେ ପୁରା ଖାଆନ୍ତିନି, ଟିକେ ମନ ହେଲେ ଖାଇବେ ଟିକେ ନାକୁରୁ, ନହେଲେ ନାହିଁ। ମୋ ଝିଅ ବି ସେମିତି, ତାର ତା ମନ ହେଇଥିବ ଯଦି ଖାଇବ, ଭଲ ଲାଗୁଥିବ ବୋଲି ଖାଇବ, ନହେଲେ ନାହିଁ। ସେମିତି ନାହିଁ ଯେ ଆମେ ଯେମିତି ଶାଗ ଦିଅ ଖାଇଦେବୁ, ଏଇ ଶାଗ ଯେଉଁ ଶାଗ ହଉ, ଏମିତି ଦରକାର ପଡ଼ିଲେ ସାରୁ ପତ୍ରକୁ ବି, ସାରୁ ପତ୍ରରେ ସବଜି ହୁଏ, ସାରୁ ପତ୍ର ଶାଗ ବି ଖାଇଦେବୁ। ଏମିତି ଜଣ ଜଣଙ୍କୁ ଭଲ ଲାଗେନି ଆଉ ସବୁ ଜିନିଷ। କି ମେସେଜ୍ କରୁଛନ୍ତି କି କମେଣ୍ଟରେ, ମାନେ କ'ଣ ହେଉଛି ନା କମେଣ୍ଟ ବକ୍ସ ଖୋଲୁନି, କିନ୍ତୁ ମୋତେ ଜଣା ନାହିଁ କି ମୋତେ ତ ଦେଖାଉଛି ଯେ କମେଣ୍ଟ ବକ୍ସ ଅନ୍ ଅଛି ବୋଲି, କିନ୍ତୁ ସେମାନେ ନା ଇଏ କରିବେ, ମୋତେ ଜଣା ନାହିଁ କି ସେଇଟା କେମିତି କମେଣ୍ଟ ବକ୍ସ। ଆପଣମାନେ ମୋତେ କହିବେ କି କମେଣ୍ଟ ବକ୍ସ ବନ୍ଦ ଅଛି କି କ'ଣ, କାରଣ ମୋର ତ ମେସେଜ୍ ତ ଆସୁଛି, କମେଣ୍ଟ କରୁଛନ୍ତି ଯେଉଁମାନେ, ମେସେଜ୍ ଆସୁଛି, ଆଉ ଯାହା ପାଖକୁ ଆସୁନି ସେମାନେ ବି ମେସେଜ୍ କରୁଛନ୍ତି ହ୍ୱାଟ୍ସଆପ୍ରେ କି କମେଣ୍ଟ ବକ୍ସ ବନ୍ଦ ଅଛି ବୋଲି କହିକି। ଆଉ ପ୍ଲିଜ୍ ଆପଣମାନେ ମୋତେ କହିବେ, କାରଣ ମୁଁ ନୂଆ ନୂଆ ଏବେ କରୁଛି ନା, ମୋତେ ଜଣା ନାହିଁ, ଆଉ ମୋତେ ବି ମୁଁ କିଛି ଜାଣିପାରୁନି। ମୁଁ କୋସିସ୍ କରୁଛି, କାଲି ବି ବହୁତ ଟ୍ରାଏ କଲି, ଯେଉଁଟାକି ମୁଁ କାଲି ପାଇଁ ଆଉ କାଲି ଆଉ ଭିଡ଼ିଓ ବି ବନେଇ ପାରିଲିନି, କାରଣ ତା ପଛରେ ଦେଖୁଥିଲି ଯେ କାହିଁକି କମେଣ୍ଟ ବକ୍ସ ବନ୍ଦ ଦେଖାହେଉଛି ବୋଲି। ଆଉ
ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ପକାଉଛି ଆର ଅଧା ପାର୍ଟ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। Bye, take care.